ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଜାମ୍ମୁ କାଶ୍ମୀରର କିସ୍ତୱାର ଜିଲ୍ଲାରେ ଆତଙ୍କବାଦୀ ଯବାନ ଗୁଳି ବିନିମୟ। ସିଂହପୁରାର ଚେଟୁରରେ ଆତଙ୍କବାଦୀ ଓ ଯବାନଙ୍କ ମଧ୍ୟରେ ହୋଇଛି ଗୁଳି ବିନିମୟ। ଦୁଇ ଆତଙ୍କୀ ପ୍ରାଣ ହରାଇଥିବାର ଖବର ଆସୁଛି। ସ୍ଥାନୀୟ ଅଞ୍ଚଳକୁ କର୍ଡନ କରାଯାଇ ସର୍ଚ୍ଚ ଅପରେସନ ଜାରି ରହିଛି। ସନ୍ଦିଗ୍ଧ ସ୍ଥଳଗୁଡ଼ିକରେ ଯବାନଙ୍କ ଅପରେସନ ଚାଲିଥିବା ସୂଚନା ମିଳିଛି। ଅପରେସନରେ ଜାମ୍ମୁ ଓ କାଶ୍ମୀର ପୋଲିସ ବି ସାମିଲ ଅଛି। ସେଠାରେ ଆତଙ୍କବାଦୀ ଲୁଚିଥିବା ସୂଚନା ମିଳିବା ପରେ ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ। ଲଗାତାର ଭାବରେ ସୁରକ୍ଷା ବଳ ତରଫରୁ ଇଏ ସର୍ଚ୍ଚ ଅପରେସନ ଚାଲିଛି। ଆପଣ ଜାଣିଛନ୍ତି, ଯେଭଳି ଭାବରେ ପହଲଗାମ ଆକ୍ରମଣ ପରଠାରୁ ଯେଉଁଭଳି ଭାବରେ ଦେଶ ଭିତରେ କିଏ ଜାସୁସି ରହିଛନ୍ତି ଏବଂ ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ, ବିଶେଷ କରି ଜାମ୍ମୁ କାଶ୍ମୀର ଶ୍ରୀନଗର ଅଞ୍ଚଳରେ ଯେଉଁମାନେ ଆତଙ୍କୀ ଅନୁପ୍ରବେଶ କରିଛନ୍ତି ବା ଯେଉଁମାନଙ୍କ ଉପରେ ସନ୍ଦେହ କରାଯାଉଛି, ଟେରିଷ୍ଟ ଆକ୍ଟିଭିଟି ସେ ଅଞ୍ଚଳରେ ହେଉଛି ନା ନାହିଁ, ଇଏ ତମାମ ପ୍ରସଙ୍ଗ ଉପରେ ସୁରକ୍ଷା ବଳ ଲଗାତାର ଭାବରେ ନଜର ରଖିଛନ୍ତି ଏବଂ ପ୍ରତିଦିନ ଏଭଳି ଖବର ଆସୁଛି, କେଉଁଠି ଏନକାଉଣ୍ଟର କରାଯାଉଛି ତ କେଉଁଠି ଧରାଯାଉଛି ଅନୁପ୍ରବେଶ କରିଥିବା ଆତଙ୍କବାଦୀମାନଙ୍କୁ। ଏହି କ୍ରମରେ ଯଦି ଆମେ ଦେଖିବା, ପୁଣି ଥରେ ଇଏ ଯେଭଳି ଭାବରେ ଜାମ୍ମୁ କାଶ୍ମୀର କିସ୍ତୱାଡ଼ ଜିଲ୍ଲାରେ ଆତଙ୍କବାଦୀ ଯବାନଙ୍କ ଭିତରେ ଇଏ ଗୁଳି ବିନିମୟ ସାମ୍ନାକୁ ଆସୁଛି। ସିଂହପୁରାର ଚେଟୁରରେ ଆତଙ୍କବାଦୀ ଯବାନଙ୍କ ମଧ୍ୟରେ ହୋଇଛି ଗୁଳି ବିନିମୟ। ଦୁଇ ଆତଙ୍କୀ ପ୍ରାଣ ହରାଇଥିବାର ସୂଚନା ମଧ୍ୟ ଆସୁଛି। ସ୍ଥାନୀୟ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ କର୍ଡନ କରାଯାଇ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି ସୁରକ୍ଷା ବଳ। ସନ୍ଦିଗ୍ଧ ସ୍ଥଳଗୁଡ଼ିକରେ ଯବାନଙ୍କ ଅପରେସନ ଚାଲିଥିବା ବର୍ତ୍ତମାନ ସୂଚନା ମିଳୁଛି। ଅପରେସନରେ ଜାମ୍ମୁ ଓ କାଶ୍ମୀର ପୋଲିସ ବି ସାମିଲ ହୋଇଛି। ସେଠାରେ ଆତଙ୍କବାଦୀ ଲୁଚିଥିବା ସୂଚନା ମିଳିବା ପରେ ଆରମ୍ଭ ହୋଇଛି ଅପରେସନ। ଏ ଅପରେସନ ଲଗାତାର ଭାବରେ ଚାଲିଛି। ଯେପର୍ଯ୍ୟନ୍ତ ସମୂଳେ ଯେଉଁ ଆତଙ୍କବାଦୀମାନେ ଅନୁପ୍ରବେଶ କରିଛନ୍ତି ସେମାନଙ୍କୁ ଧରା ନଯାଇଛି ବା ଏନକାଉଣ୍ଟର କରା ନଯାଇଛି, ସେ ପର୍ଯ୍ୟନ୍ତ ଏ ଅପରେସନ ଶେଷ କରାଯିବ ନାହିଁ। ସୁରକ୍ଷା ବଳ ସହିତ ବର୍ତ୍ତମାନ ଆପଣ ଦେଖିବେ ଯେ ଜାମ୍ମୁ କାଶ୍ମୀର ପୋଲିସ ମଧ୍ୟ ସାମିଲ ରହିଛି। ୟା ପୂର୍ବରୁ ମଧ୍ୟ ଆମେ ଦେଖିଛନ୍ତି, ଅପରେସନ କେଲାର କଥା କୁହନ୍ତୁ ଏବଂ ଅପରେସନ ସିନ୍ଦୁର ପରେ ଅନେକ ଅପରେସନ ନିଶ୍ଚିତ ଭାବରେ ଇଏ ବର୍ଡର ଏରିଆରେ ବା ଜାମ୍ମୁ କାଶ୍ମୀର ଶ୍ରୀନଗରରେ ଆରମ୍ଭ ହୋଇଯାଇଛି। ସୁରକ୍ଷା ବଳ ତରଫରୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଦକ୍ଷିଣ କାଶ୍ମୀରଠୁ ଆରମ୍ଭ କରି କିସ୍ତୱାଡ଼ କଥା କୁହନ୍ତୁ, ବିଭିନ୍ନ ଜାଗାରେ ଯେଭଳି ଭାବରେ ଇଏ ସର୍ଚ୍ଚ ଅପରେସନ ଜାରି ରହିଛି, ନିଶ୍ଚିତ ଭାବରେ ସୁରକ୍ଷା ବଳକୁ ଗୋଟିଏ ପରେ ଗୋଟିଏ ସଫଳତା ତ ମିଳୁଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କର୍ଡନ କରାଯାଇ ଇଏ ଯେଉଁଭଳି ଭାବରେ କିସ୍ତୱାଡ଼ ଜିଲ୍ଲାରେ ଆତଙ୍କବାଦୀଙ୍କର ଯେତେବେଳେ ସୁରାଗ ମିଳିଥିଲା, ଖବର ମିଳିଥିଲା ଆତଙ୍କବାଦୀ ଲୁଚିଥିବାର, ଇଏ ଖବର ଗୁଇନ୍ଦା ବିଭାଗ ତରଫରୁ ମିଳିବା ପରେ ଇଏ ଯେଉଁ ଅପରେସନକୁ ଜୋରଦାର କରାଯାଇଛି। ସିଂହପୁରାର ଚେଟୁରେ ଆତଙ୍କବାଦୀ ଯବାନଙ୍କ ଭିତରେ ଗୁଳି ବିନିମୟର ଖବର ମଧ୍ୟ ସାମ୍ନାକୁ ଆସୁଛି। ଏଥିରେ ଦୁଇ ଆତଙ୍କୀ ଜୀବନ ହରାଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ସ୍ଥାନୀୟ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବଳ ତରଫରୁ କର୍ଡନ କରାଯାଇଛି ଏବଂ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ସନ୍ଦିଗ୍ଧ ସ୍ଥଳଗୁଡ଼ିକରେ ଯେଉଁ ଅଞ୍ଚଳକୁ ସନ୍ଦେହ ଘେରକୁ ଆଣୁଛନ୍ତି ବା ଯେଉଁଠି ସନ୍ଦେହ ଲାଗୁଛି ଯେ ଏ ଜାଗାରେ ଆତଙ୍କବାଦୀ ଲୁଚି ଥାଇ ପାରନ୍ତି, ସେ ଜାଗାରେ ଇଏ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ସନ୍ଦିଗ୍ଧ ସ୍ଥଳଗୁଡ଼ିକରେ ଯବାନଙ୍କ ଅପରେସନ ଚାଲିଥିବାର ଖବର ମଧ୍ୟ ବର୍ତ୍ତମାନ ଆସି ପହଞ୍ଚୁଛି। ଅପରେସନରେ ଜାମ୍ମୁ ଓ କାଶ୍ମୀରର ପୋଲିସ ସମ୍ପୂର୍ଣ୍ଣ ଭାବରେ ସହାୟତା କରୁଛି ସୁରକ୍ଷା ବଳକୁ। ସେଠାରେ ଆତଙ୍କବାଦୀ ଲୁଚିଥିବା ଇଏ ଗୁଇନ୍ଦା ତରଫରୁ ସୂଚନା ମିଳିବା ପରେ ଆରମ୍ଭ ହୋଇଛି ଅପରେସନ। ଏଭଳି ଅପରେସନ, ବିଭିନ୍ନ ଅପରେସନ, ଅପରେସନ କେଲାର, ଅପରେସନ ସିନ୍ଦୁର ପରେ ଆମେ ଦେଖିଛନ୍ତି ଦୁଇ ତିନୋଟି ଅପରେସନ ଜାମ୍ମୁ କାଶ୍ମୀର ବା ଶ୍ରୀନଗର ଅଞ୍ଚଳରେ ବର୍ଡର ଏରିଆରେ ଯେଭଳି ଭାବରେ ଲଗାତାର ଇଏ କରାଯାଉଛି। କେତେ ଆତଙ୍କବାଦୀ ଅନୁପ୍ରବେଶ କରିଛନ୍ତି ବିଗତ ଦିନରେ, ଯେଉଁମାନେ ସେ ଅଞ୍ଚଳ ଭିତରେ ଘଞ୍ଚ ଜଙ୍ଗଲ ଭିତରେ ଲୁଚିକି ରହିଛନ୍ତି, ସମସ୍ତଙ୍କୁ ଖୋଜି ଖୋଜି ମରାଯିବ ଏବଂ ଗୁଇନ୍ଦା ସୂଚନା ମିଳିବା ପରେ ତତ୍କ୍ଷଣାତ୍ ସୁରକ୍ଷା ବଳ ସେଇ ଦିଗକୁ ମୁଭମେଣ୍ଟ କରୁଛି। ଜାମ୍ମୁ କାଶ୍ମୀର ପୋଲିସ ମଧ୍ୟ ସୁରକ୍ଷା ବଳକୁ ସହାୟତା କରୁଛି। ଉଭୟଙ୍କ ମିଳିତ ଇ ଯେଉଁ ଅଭିଯାନ, ଏ ଯେଉଁ ଅପରେସନ, ଏ ଅପରେସନରେ ନିଶ୍ଚିତ ଭାବରେ ସଫଳତା ମିଳୁଛି। ଆପଣ ଦେଖନ୍ତୁ ସେହି ସ୍ଥାନର ଦୃଶ୍ୟ ଆମେ ଆପଣଙ୍କୁ ଦେଖିବା ପାଇଁ ପ୍ରୟାସ କରୁଛି ଯେ କିଭଳି ଭାବରେ ଜାମ୍ମୁ କାଶ୍ମୀର ପୋଲିସର ସହାୟତା ରହିଛି ସୁରକ୍ଷା ବଳ ପାଇଁ। ସୁରକ୍ଷା ବଳ, ଜାମ୍ମୁ କାଶ୍ମୀର ପୋଲିସ ଉଭୟ ଇଏ ଅଭିଯାନରେ ସାମିଲ ହୋଇଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ସଫଳତା ମିଳୁଛି। ଆଗାମୀ ସମୟରେ ଆହୁରି ଅନେକ ସଫଳତା ମିଳିବ, ଏ ଆଶା ମଧ୍ୟ ସମସ୍ତଙ୍କର ରହିଛି। କାରଣ ଅପରେସନ ସିନ୍ଦୁର ପରଠାରୁ, ବିଶେଷ କରି ଅପ୍ରେଲ 22 ପହଲଗାମ ଆକ୍ରମଣ ପରଠାରୁ ଏଭଳି ଅପରେସନ ଜାରି ରହିଛି। ଆଉ ଶତ୍ରୁ ରାଷ୍ଟ୍ରର କୌଣସି ଆତଙ୍କୀ ଭାରତ ଭିତରେ ପ୍ରବେଶ କରିପାରିବେ ନାହିଁ, ଇଏ ପଣ କରିସାରିଛି ଭାରତୀୟ ସେନା। କର୍ଣ୍ଣେଲ ସଞ୍ଜୟ କୁମାର ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। କର୍ଣ୍ଣେଲ ନାୟକ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଭଳି ଭାବରେ ଆମେ ଦେଖୁଛନ୍ତି ଯେ ଅପରେସନ ସିନ୍ଦୁର ପରେ, ବିଶେଷ କରି ଅପ୍ରେଲ 22 ପହଲଗାମ ଆକ୍ରମଣ ପରଠାରୁ ବିଭିନ୍ନ ପ୍ରକାର ଅପରେସନ କରାଯାଉଛି। ଆପଣ ଅପରେସନ କେଲାର କଥା କୁହନ୍ତୁ, ଆହୁରି ଦୁଇ ତିନିଟି ଅପରେସନ ମଧ୍ୟ ୟା ଭିତରେ ସରିଲାଣି। କିନ୍ତୁ ଯେଉଁ ଜାଗାରେ ଗୁଇନ୍ଦା ତଥ୍ୟ ମିଳୁଛି, ସୂଚନା ମିଳୁଛି, ସେ ଜାଗାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ବିଶେଷ କରି ଜାମ୍ମୁ କାଶ୍ମୀର କଥା ଯଦି ଦେଖିବା, ଜାମ୍ମୁ କାଶ୍ମୀର ପୋଲିସର ମଧ୍ୟ ସହାୟତା ରହିଛି ସୁରକ୍ଷା ବଳ ସହିତ। ଇଏ ଉଭୟ ମିଶି ଯେଭଳି ଭାବରେ ଇଏ ସର୍ଚ୍ଚ ଅପରେସନ ଲଗାତାର ଭାବରେ ଜାରି ରଖିଛନ୍ତି, ଏଥିରେ ଗୋଟିଏ ପରେ ଗୋଟିଏ ସଫଳତା ମଧ୍ୟ ମିଳୁଛି। ଦୁଇ ଆତଙ୍କୀଙ୍କୁ ନିହତ କରାଯାଇଥିବାର ଖବର ମଧ୍ୟ ଆସୁଛି ଅପରେସନରୁ। କେମିତି ଦେଖୁଛନ୍ତି ସାର୍? କର୍ଣ୍ଣେଲ ସଞ୍ଜୟ କୁମାର ନାୟକ ମୋତେ ଶୁଣିପାରୁଛନ୍ତି? ମୁଁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କର୍ଣ୍ଣେଲ ସଞ୍ଜୟ କୁମାର ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। କର୍ଣ୍ଣେଲ ସଞ୍ଜୟ କୁମାର ନାୟକ, ଇଏ ଅପରେସନକୁ ଆପଣ କେମିତି ଦେଖୁଛନ୍ତି? ଅପରେସନ ସିନ୍ଦୁର ପରେ ଗୋଟିଏ ପରେ ଗୋଟିଏ ଅପରେସନ ସୁରକ୍ଷା ବଳ ତରଫରୁ ଆମେ ଦେଖୁଛନ୍ତି। ବୋଧହୁଏ କର୍ଣ୍ଣେଲ ସଞ୍ଜୟ କୁମାର ନାୟକ ଶୁଣିପାରୁନାହାନ୍ତି, କିଛି ଯାନ୍ତ୍ରିକ ତ୍ରୁଟି ରହିଛି। ଆମେ ପୁଣି ଥରେ ଚେଷ୍ଟା କରୁଛୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ପୁଣି ଥରେ କହି ରଖୁଛୁ, ଯେଭଳି ଭାବରେ ଆମେ ଦେଖିଲେ ଯେ ଅପ୍ରେଲ 22ରେ ପହଲଗାମ ଆକ୍ରମଣ, ୟା ପରଠାରୁ ଭାରତୀୟ ସେନା ଯେଉଁ ଆଗ୍ରେସିଭନେସ୍ ଏବଂ ଯେଉଁ କଥା ସରକାର ମଧ୍ୟ କହିଛନ୍ତି, କୌଣସି ସାମାନ୍ୟ ଟେରରିଷ୍ଟ ଆକ୍ଟିଭିଟିଜ୍ ଇଏ ଆକ୍ଟ ଅଫ୍ ୱାର୍ ଭାବରେ ଘୋଷଣା କରାଯିବ। ଅପରେସନ୍ ସିନ୍ଦୁର ପରେ ଅପରେସନ୍ କେଲାର, ଆହୁରି ଦୁଇ ତିନିଟି ଅପରେସନ୍, ଅନେକ ଅପରେସନ୍ ଆମେ ଦେଖୁଛନ୍ତି। ଜାମ୍ମୁ କାଶ୍ମୀର ପୋଲିସ ମଧ୍ୟ ସୁରକ୍ଷା ବଳକୁ ସହାୟତା କରୁଛି। କର୍ଣ୍ଣେଲ ସଞ୍ଜୟ କୁମାର ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା ପାଇଁ। କର୍ଣ୍ଣେଲ ନାୟକ, ମୁଁ ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଏ ଅପରେସନକୁ ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି? ବୋଧହୁଏ କର୍ଣ୍ଣେଲ ନାୟକଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଚେଷ୍ଟା କରୁଛୁ କର୍ଣ୍ଣେଲ ନାୟକଙ୍କ ସହିତ ଆଲୋଚନା କରିବା ପାଇଁ ଏ ସମ୍ପର୍କରେ। ଜାମ୍ମୁ କାଶ୍ମୀର କିସ୍ତୱାଡ଼ ଜିଲ୍ଲାରେ ଯେଭଳି ଭାବରେ ଆତଙ୍କୀଙ୍କ ସୂଚନା ମିଳିଥିଲା, ଗୁଇନ୍ଦା ତରଫରୁ ଇଏ ସୂଚନା ମିଳିବା ପରେ ସୁରକ୍ଷା ବଳ ସେଇ ଦିଗରେ ମୁଭମେଣ୍ଟ କରିଥିଲା। ଜାମ୍ମୁ କାଶ୍ମୀର ପୋଲିସ ମଧ୍ୟ ସୁରକ୍ଷା ବଳକୁ ସହାୟତା କରିଛି ଏବଂ ଉଭୟଙ୍କ ଏ ଯେଉଁ ପ୍ରୟାସରେ ଅଭିଯାନ, ଏ ଯେଉଁ ସର୍ଚ୍ଚ ଅପରେସନ୍ ଜାରି ରହିଛି। ଯାହା ଖବର ଆସୁଛି ଯେ କିସ୍ତୱାଡ଼ ଜିଲ୍ଲାରେ ଆତଙ୍କବାଦୀ ଏବଂ ସୁରକ୍ଷା ବଳ ଭିତରେ ଗୁଳି ବିନିମୟର ଖବର ଆସୁଛି। ସିଂପୁରାର ଚେଟୁରରେ ଆତଙ୍କବାଦୀ ଓ ଯବାନଙ୍କ ମଧ୍ୟରେ ହୋଇଛି ଜୋରଦାର ଗୁଳି ବିନିମୟ, ଦୁଇ ଆତଙ୍କୀ ନିହତ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବଳ ତରଫରୁ କର୍ଡନ କରାଯାଇଛି, ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସନ୍ଦିଗ୍ଧ ସ୍ଥଳଗୁଡ଼ିକରେ ଯବାନଙ୍କ ଅପରେସନ ଚାଲିଥିବା ସୂଚନା ଆସୁଛି, ଯାହା ଅପରେସନରେ ଜାମ୍ମୁ କାଶ୍ମୀର ପୋଲିସ ବି ସାମିଲ ରହିଛି, ସୁରକ୍ଷା ବଳକୁ ସହାୟତା କରୁଛି। ସେଠାରେ ଆତଙ୍କବାଦୀ ଲୁଚିଥିବା ଖବର ମିଳିବା ପରେ ବର୍ତ୍ତମାନ ଆରମ୍ଭ ହୋଇଛି ଅପରେସନ। କର୍ଣ୍ଣେଲ ସଞ୍ଜୟ ନାୟକ ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ନାୟକ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କର୍ଣ୍ଣେଲ ନାୟକ, ଆପଣ କେମିତି ଦେଖୁଛନ୍ତି ଅପରେସନକୁ? ଅପରେସନ ସିନ୍ଦୁର ପରେ ଅନେକ ଅପରେସନ, ଛୋଟ ଛୋଟ ଅପରେସନ ଆମେ ଦେଖୁଛନ୍ତି, କାରଣ ଯେଉଁମାନେ ଅନୁପ୍ରବେଶ କରିଛନ୍ତି, ଯେଉଁ ଆତଙ୍କୀ ରହିଯାଇଛନ୍ତି ଜାମ୍ମୁ କାଶ୍ମୀର ଶ୍ରୀନଗର ଏଇ ଅଞ୍ଚଳରେ, ତ ସେ ଜଙ୍ଗଲ ଭିତରେ ତାଙ୍କୁ ଖୋଜି ଖୋଜି ବର୍ତ୍ତମାନ ଏନକାଉଣ୍ଟର କରାଯାଉଛି। କେମିତି ଦେଖୁଛନ୍ତି କର୍ଣ୍ଣେଲ ନାୟକ?
ଦେଖନ୍ତୁ, ଯେଉଁ ନିରୀହ 26 ଜଣ ଆମ ଯାତ୍ରୀଙ୍କୁ, ଟୁରିଷ୍ଟଙ୍କୁ ଆତଙ୍କବାଦୀ ମାରିଥିଲେ ଏକ ନିର୍ମମ ଭାବରେ, ଧର୍ମ ପଚାରି, ଜାତି ପଚାରି, ସେଇମାନଙ୍କୁ ମୁଁ କହିଛି ପ୍ରଥମରୁ ଆପଣଙ୍କ ଚ୍ୟାନେଲକୁ ଯେ ସେମାନଙ୍କୁ ଏନକାଉଣ୍ଟର କରାଯିବ। ଏବଂ ଏ ଗୁଜବ ଆସିଥିଲା ଯେ ସେମାନେ ପଳେଇଛନ୍ତି, ଶ୍ରୀଲଙ୍କା ଚାଲି ଯାଇଛନ୍ତି। କିଛି ନାହିଁ, ସେମାନେ ସେ କାଶ୍ମୀରରେ ଅଛନ୍ତି ଏବଂ ସେଇ ଏରିଆରେ ଜଙ୍ଗଲରେ ସେମାନେ କଣ ଛୁପିକି ଅଛନ୍ତି। ତାଙ୍କୁ ଜଲ୍ଦି ଧରାଯିବ ଏବଂ ତାଙ୍କୁ ଏନକାଉଣ୍ଟର କରାଯିବ। ସେକେଣ୍ଡ ଥିଙ୍ଗ, ଆମ ପାଖରେ ଯେଉଁ ମିଳିତ ବର୍ତ୍ତମାନ ଆର୍ମି ଅଛି, ବର୍ତ୍ତମାନ ଆର୍ମି, ଜାମ୍ମୁ କାଶ୍ମୀର ପୋଲିସ ଏବଂ ସିଆରପିଏଫ ମିଳିତ ଜଏଣ୍ଟ ଅପରେସନରେ ତାଙ୍କୁ କ୍ୟାପଚର କରାଯାଉଛି ଏବଂ ତାଙ୍କୁ ଧରିବା ପାଇଁ ଚାଲିଛି କାମ। ତାଙ୍କୁ ଜିନ୍ଦା ୟା ମୁର୍ଦା ଦୁଇ ପ୍ରକାର ଧରିବେ, ତାଙ୍କୁ ଏନକାଉଣ୍ଟର କରି ମାରିବେ, ନାଇଁ ତ ତାଙ୍କୁ ଧରି ଆଣି ତାଙ୍କର ପାକିସ୍ତାନର ଯେଉଁ ସବୁ ପୋଲ ଖୋଲିବେ ସେମାନେ। ଆଉ ଏଇ ଯେଉଁ ମୁଁ କହିଛି ପ୍ରଥମେ ଯେ ଆମର ଆର୍ମ ଫୋର୍ସ ବହୁତ ସଜାଗ ଅଛନ୍ତି, ଆମର ଆଇବି ଇନପୁଟ ମଧ୍ୟ ଅଛନ୍ତି ଏବଂ ଡ୍ରୋନ୍ ସାହାଯ୍ୟରେ, ଫ୍ଲାଇଟ୍ ସାହାଯ୍ୟରେ ଏବଂ ତାଙ୍କର ସମସ୍ତଙ୍କ ଗତିବିଧିକୁ ଆମର ସମସ୍ତେ ଇଏ କରୁଛନ୍ତି, ଦେଖୁଛନ୍ତି ଏବଂ ସେମାନେ ଜଲ୍ଦି ତାଙ୍କୁ ଏନକାଉଣ୍ଟର କରାଯିବ। ଏବଂ ଦେଖନ୍ତୁ, ମୁଁ କହୁଛି ଆତଙ୍କବାଦୀ ଜାମ୍ମୁ କାଶ୍ମୀର ଭିତରେ ଅଛନ୍ତି, ସେମାନେ କୁଆଡ଼େ ଯାଇନାହାନ୍ତି। ଯେଉଁ ଆପଣ ଶୁଣୁଥିଲେ, ଆମେ ଶୁଣୁଥିଲୁ ଯେ ସେମାନେ ଶ୍ରୀଲଙ୍କା ପଳେଇଛନ୍ତି ଭାୟା ଚେନ୍ନାଇ ହେଇ, ନାଇଁ, ସେମାନେ ସେ ଆତଙ୍କବାଦୀ ସେଇଠି ଅଛନ୍ତି, ବର୍ଡର କ୍ରସ୍ ବି କରିନାହାନ୍ତି, ସେମାନେ କାଶ୍ମୀର ଅଛନ୍ତି। ଦେଖନ୍ତୁ, ସେଇ ଏରିଆ ପହଲଗାମ ଠାରୁ ଆରମ୍ଭ କରି ଯେଉଁ ଏରିଆ ସବୁ ଆଇସୋଲେଟ୍ ଏରିଆ, ଜଙ୍ଗଲ ଏରିଆ, ପାହାଡ଼ ଏରିଆ, କୁଆଡ଼େ ବି ଯାଇନାହାନ୍ତି।
କର୍ଣ୍ଣେଲ ନାୟକ, ଆପଣଙ୍କୁ ଲାଗୁଛି ଯେ ଅପରେସନ ସିନ୍ଦୁର ପରେ ଯେଉଁ ଛୋଟ ଛୋଟ ଅପରେସନ ସବୁ କରାଯାଉଛି, ଅପରେସନ କେଲାର କରାଯାଇଥିଲା, ତାପରେ ଆହୁରି ଦୁଇଟି ଛୋଟ ଛୋଟ ଅପରେସନ କରାଯାଇଛି ଏବଂ ଗୁଇନ୍ଦା ତରଫରୁ ଯେଉଁ ସୂଚନା ମିଳୁଛି ସନ୍ଦିଗ୍ଧଙ୍କର ସମ୍ପର୍କରେ ବା ଆତଙ୍କବାଦୀଙ୍କ ସମ୍ପର୍କରେ ଯେଉଁ ଜାଗାରେ ସେମାନେ ଲୁଚି ଛପିଥିବାର ସୂଚନା ଆସୁଛି, ଜାମ୍ମୁ କାଶ୍ମୀର ପୋଲିସର ସହାୟତାରେ ସୁରକ୍ଷା ବଳ ସେ ଦିଗରେ ମୁଭମେଣ୍ଟ କରୁଛନ୍ତି, ଅପରେସନକୁ ଜୋରଦାର କରାଯାଉଛି, ସର୍ଚ୍ଚ ଅପରେସନ କରାଯାଉଛି। ତ ଇଏ ଗୋଟେ ଅଭିଯାନ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଅପରେସନ ସିନ୍ଦୁର ପରେ, ବିଶେଷ କରି ପହଲଗାମ ଆକ୍ରମଣ ପରେ ଯେ ଭାରତୀୟ ସେନା ଏଭଳି ଏକ ପଣ କରିଛି ଯେ ସମ୍ପୂର୍ଣ୍ଣ ଆତଙ୍କବାଦକୁ ମୁକ୍ତ କରାଯିବ ଜାମ୍ମୁ କାଶ୍ମୀର ଅଞ୍ଚଳକୁ ଏବଂ ପର୍ଯ୍ୟଟକ ପୁଣି ଥରେ ଯିବେ, ମୁକ୍ତ ଭାବରେ ଅବାଧ ଭାବରେ ସେଠି ବୁଲିବେ ଏବଂ ଇଏ କଥାକୁ ଆଖି ଆଗରେ ରଖି ଏଭଳି ଅପରେସନ ମାନ କରାଯାଉଛି ବୋଲି ଆପଣ କହିବେ?
ନିଶ୍ଚୟ ଦେଖନ୍ତୁ, ଛୋଟ ମୋଟ ଅପରେସନ ଆମେ କହିବୁ ନାହିଁ। ଗୋଟେ ଅପରେସନ ଜଣେ ହେଲେ, ଆତଙ୍କବାଦୀକୁ ଜଣେ ହେଲେ ମଧ୍ୟ ଆମେ ସେଟା ଗୋଟେ ଅପରେସନ କହିବୁ, ଆର୍ମି ଅପରେସନ କହିବୁ ଏବଂ ଆମର ଆର୍ମି ସକ୍ଷମ। ଆପଣଙ୍କୁ ମୁଁ ଏନସିଓର କରୁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ନିଶ୍ଚୟ ସେମାନେ ଏନକାଉଣ୍ଟର ତାଙ୍କର ହବ, ତାଙ୍କୁ ମାରିବେ। ଆମର ଏବେ ଷ୍ଟ୍ରଙ୍ଗ ଆର୍ମି ଫୋର୍ସ ଅଛନ୍ତି, ଜାମ୍ମୁ କାଶ୍ମୀର ପୋଲିସ, CRPF ସମସ୍ତେ ଲାଗି ପଡ଼ିଛନ୍ତି। କାହିଁକି ନା ଦେଖନ୍ତୁ, ଯେଉଁ ଚାରି ଜଣ କହୁଛନ୍ତି, ଚାରି ଜଣ ନୁହନ୍ତି, ଆକ୍ଚୁଆଲି ବହୁତ ଲୋକ ଅଛନ୍ତି ତା ସହିତ। ଆପଣ ଦେଖନ୍ତୁ, ଗୋଟେ ଧରା ପଡୁଛି, କିଏ ଲେଖି କରୁଛି, ଲେଖି କରିକି ତାଙ୍କୁ
ୟା ପଛରେ ଅନେକ ଆତଙ୍କୀଙ୍କ ହାତ ରହିଛି। କର୍ଣ୍ଣେଲ ନାୟକ ଯେଉଁ କଥା ସନ୍ଦେହ କରୁଛନ୍ତି ଏବଂ ସମସ୍ତଙ୍କୁ ଖୋଜି ଖୋଜି କିଭଳି ଭାବରେ ନିପାତ କରାଯିବ, ସମ୍ପୂର୍ଣ୍ଣ ଭାବରେ ଜାମ୍ମୁ କାଶ୍ମୀରକୁ, ଶ୍ରୀନଗର ଅଞ୍ଚଳକୁ ଇଏ ଆତଙ୍କବାଦୀ ମୁକ୍ତ କରାଯିବ, ଏ ଦିଗରେ ସୁରକ୍ଷା ବଳ ବର୍ତ୍ତମାନ କାମ କରୁଛି ଏବଂ ଲଗାତାର ଅପରେସନ ପରେ ଅପରେସନ ଆମକୁ ଦେଖିବାକୁ ମିଳୁଛି। ଜାମ୍ମୁ କାଶ୍ମୀର ପୋଲିସ ମଧ୍ୟ ସୁରକ୍ଷା ବଳକୁ ସହାୟତା କରୁଛି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ସଞ୍ଜୟ କୁମାର ନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ଆମ ସହିତ ଯୋଡ଼ି ହୋଇଥିଲେ। ଦର୍ଶକ ବନ୍ଧୁ, ସମୟ ଆଉ ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।